ମୋ ଦୋଳି କିପରି ଝୁଲୁଛି?
କଣ ମୋ ଦୋଳି ଝୁଲି ନାହିଁ? ହେଉ, ମା ସହିତ ପଚାରିବା କା ଦୋଳି ଅଧିକ ଝୁଲୁଛି। ମା, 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 କହିଲ ଦେଖି କା ଦୋଳି ଅଧିକ ଝୁଲୁଛି?
ଆରେ ଲବକୁଶ, ତୁମ ଦୁଇ ଜଣଙ୍କ ଦୋଳି ସମାନ ଆକାରରେ ଝୁଲୁଛି। ଆଚ୍ଛା ହେଉ, ଭୋକ ଲାଗିବଣି ରେ ଧନେ, ଆସ ତୁମକୁ କିଛି ଖୁଆଇଦେବି। ଆସରେ ଦୁଃଖୀ ରତନ ଖୁଆଇ ଦେବି ମୁଁ ଅତି ଯତନ ମୋ ଗଳା ମାଳିରେ ଯିବି ଅନ୍ୟ କାର୍ଯ୍ୟେ ସମ୍ପାଦନ ମୋ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ ଖାନ୍ତ ଭଲେ ମୋ ଦୁଃଖୀ ଧନରେ ଏବେ ଦିନ ଯିବ ଫଳ ମୂଳେ ମୋ ଦୁଃଖୀ ଧନରେ। ପଡ଼ିଲେ ସେ କଥା ମନେ ଫାଟିଯାଏ ଛାତି ଗଳା ରତନେ ମୋ ଦୁଃଖୀ ଧନରେ ଏହା ଥିଲା ତୁମରି କରମେ ମୋ ଦୁଃଖୀ ଧନରେ।
ଆମେ ଦୋଳି ଖେଳିବୁ ମା।
ମୋର ରଙ୍କୁଣୀ ଧନକୁ ଝୁଲାଇ ଦିଅଲୋ, ମୁଁ ଦୋଳିକୁ ସଜାଡ଼ି ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦିଅଲୋ, ମୁଁ ଦୋଳିକୁ ସଜାଡ଼ି ରଖିଛି।
ହୋଇବେ ବନ ଦେବତା, ଆଶୀର୍ବାଦ ଢାଳି ଦେବେ ମୋ ପରି ପିତା। ଧନ ସିନା ହେନି ମାନ ରାଜା ପାଖରେ, ହେଲେ ସୁଧାମୟ ହୁଏ ମୋ ପରି ଠାରେ। ସେ ତ ସୁନା ରୂପା କିଛି ମାଗନ୍ତି ନାହିଁ ଲୋ, ସରଳ ବାଣୀରେ ତାଙ୍କ ମନ ତ ନାହିଁ। ଖାଲି ମମତାର ଡୋରି ଲାଗିଛି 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 ଲୋ, ମୁଁ ଦୋଳିକୁ ସଜାଡ଼ି ରଖିଛି ଲୋ, ମୁଁ ଦୋଳିକୁ ସଜାଡ଼ି ରଖିଛି। ଆରେ ଲବ, ଦୋଳି ଖେଳ ସେତିକି ଥାଉ, ଏବେ ଚାଲ ଆଶ୍ରମକୁ ଯିବା, ବିଦ୍ୟା ଶିକ୍ଷା ଲାଭ କରିବା।